ତା 700 ଟଙ୍କା ମାନେ ଆଖି ଅନଉ ଅନଉ ନେଇକି ପଳାଇ ଯାଉଛି। ଏଇସବୁ ପ୍ରତିବାଦକୁ ନେଇକି ଆଜି ଆଉ କର୍ମଚାରୀମାନେ ସୁରକ୍ଷା ନାହାନ୍ତି। ପ୍ରତିଦିନ 108 ଆମ୍ବୁଲାନ୍ସ ଦୁର୍ଘଟଣା ହେଇଛି। ଏଇ 2 ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, 2 ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି, ଗାଡ଼ିଟି ପୁରା ଧ୍ୱଂସ ହୋଇଯାଇଛି। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ବିପଦ ସମ୍ମୁଖ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ତେଣୁ ଏସବୁ ଦାବିକୁ ସରକାର ସ୍ତରରେ ଆଲୋଚନା କରି ତାର ଗୋଟେ ମାନେ ନିୟମ କାନୁନ ସହିତ ବାହାର କରିବା ଆମର ନ୍ୟାଯ୍ୟ ଦାବି ଅଛି।
କିଛି ଛୋଟିଆ ଛୋଟିଆ ମାନେ କଥାରେ ପିଲାମାନଙ୍କୁ ଛଟେଇ ବନ୍ଦ କରାଯାଉ, ଉଚିତ ପାରିଶ୍ରମିକକୁ ଦିଆଯାଉ। 12 ଘଣ୍ଟା ଯେଉଁ ଆମେ କାମ କରୁଛୁ, 12 ଘଣ୍ଟାର ପାରିଶ୍ରମିକ ଆମକୁ ଦିଆଯାଉ। ଆଉ ଯେଉଁ ଆମର ଶ୍ରମ ନିୟମ ଅନୁସାରେ 8 ଘଣ୍ଟାରେ ବି କିଛି ବିଶ୍ରାମ ନେବାର ସମୟ ଅଛି, ତାହା 12 ଘଣ୍ଟାରେ ବି ପୁଣି ସେଇ ବିଶ୍ରାମର ସମୟ ତାକୁ ଧାର୍ଯ୍ୟ କରାଯାଉ। ତାକୁ ଯେଉଁଟାକି ପୂର୍ବ ସରକାର ଯେତିକି 5000 ଘୋଷଣା କରିଥିଲେ, ତାକୁ ଏମାନେ କମେଇକି 4300 କରିଦେଇଛନ୍ତି। ଆଉ plus no work no pay, ଯେଉଁଟାକୁ ଆଲାଉନ୍ସଟା ଯେଉଁଟାକି ଦରମାରେ ମିଶିକି ଆସିବା କଥା, ତାକୁ ଡିଭାଇଡ଼ କରିଦେଇଛି। ନୋ ୱାର୍କ ନୋ ପେ, କାମ ନାହିଁ ତ ସେ ଆଲାଉନ୍ସ ପଇସା ବି ଆପଣ ପାଇବେନି। ଆପଣ ଯଦି ଆଜି କାମକୁ ଯାଇନାହାନ୍ତି, ସେ ଆଲାଉନ୍ସ ପଇସା ପାଇବେନି।
ଯେତେବେଳେ ରୋଗୀଟିଏ ଅସୁସ୍ଥ ହୋଇପଡ଼ିଥାଏ, ତାକୁ ଘରୁ ଡାକ୍ତରଖାନାକୁ ନେବା ପାଇଁ ଗୋଟେ ଆମ୍ବୁଲାନ୍ସ ଡ୍ରାଇଭରର ଅବଦାନ ବହୁତ ରହିଥାଏ। ଆଜି ସେ ଆମ୍ବୁଲାନ୍ସର ଡ୍ରାଇଭରମାନେ ଗଣଧାରଣା ଦେଇଛନ୍ତି ଲୋୟର ପିଏମ୍ଜିରେ। ତାଙ୍କମାନଙ୍କର କ'ଣ ଅସୁବିଧା ରହିଛି, କ'ଣ ସୁବିଧା ସେମାନେ ଚାହୁଁଛନ୍ତି ସରକାରଙ୍କ ନିକଟରୁ, ଆମେ ତାଙ୍କ ପାଖରୁ ସିଧା ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ପ୍ରଥମ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖାଇବେ କିଭଳି ଭାବରେ ଯେଉଁ ରହିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ମାନେ, ସେମାନେ ଗଣଧାରଣା ଦେଉଛନ୍ତି ଲୋୟର ପିଏମ୍ଜିରେ। ବିଭିନ୍ନ ପ୍ରକାରର ପ୍ଲାକାର୍ଡ଼ ଧରିଛନ୍ତି, ସେମାନଙ୍କର ଦାବି ବିଭିନ୍ନ ପ୍ରକାରର କଥା ରହିଛି। ଯିଏ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଏଇ ଯେଉଁ ଗଣଧାରଣା ଆଜି ଦେଇଛନ୍ତି, କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଉଛି 11 ବର୍ଷ ହେଲାଣି ଗୋଟେ କମ୍ପାନୀ ଆମମାନଙ୍କୁ କାର୍ଯ୍ୟ କରାଉଥିଲା, ଆଉ ବର୍ତ୍ତମାନ ପାଇଁ ନୂତନ କମ୍ପାନୀ ଆସିଛି। ନୂତନ କମ୍ପାନୀ ଆସିବା କ୍ଷଣି ଯେଉଁମାନେ ସଂଘର କର୍ମକର୍ତ୍ତା 70 ଜଣ, ତାଙ୍କ କର୍ମଚାରୀଙ୍କୁ ଛଟେଇ କରାଯାଇଛି ବିନା ନିର୍ଦ୍ଦୋଷରେ। ପରବର୍ତ୍ତୀ 11 ବର୍ଷର ଗ୍ରାଚୁଟି ପଇସା ପୁରୁଣା ଠିକା କମ୍ପାନୀ ଦେଉନାହିଁ, ତ ଯାହା କହୁଛି ସରକାରଙ୍କ ପାଖରେ ମୋ ପଇସା ବନ୍ଧା ପଡ଼ିଛି, ମୋତେ ମିଳିଲେ ମୁଁ ଯାଇକି ପ୍ରଦାନ କରିବି ବୋଲି। ତୃତୀୟ କଥା, 12 ଘଣ୍ଟା କାର୍ଯ୍ୟ କରାଯାଉଛି, 8 ଘଣ୍ଟାର ପାରିଶ୍ରମିକ ଦିଆଯାଉଛି। ଏବଂ ଯେଉଁମାନେ ଆମର ପୂର୍ବତନ ସରକାର ଆମକୁ 5000 3000 ଟଙ୍କା ପ୍ରଦାନ କରିଥିଲେ, ଯେଉଁଥିରେ ବର୍ତ୍ତମାନ ପାଇଁ ଠିକା ସଂସ୍ଥା ମାନେ ଆଖି ଆଗରେ ହଡ଼ପ କରୁଛି, 4300 ଟଙ୍କା ପ୍ରଦାନ କରୁଛି, ତା 700 ଟଙ୍କା ମାନେ ଆଖି ଅନଉ ଅନଉ ନେଇକି ପଳାଇ ଯାଉଛି। ଏଇସବୁ ପ୍ରତିବାଦକୁ ନେଇକି ଆଜି ଆଉ କର୍ମଚାରୀମାନେ ସୁରକ୍ଷା ନାହାନ୍ତି। ପ୍ରତିଦିନ 108 ଆମ୍ବୁଲାନ୍ସ ଦୁର୍ଘଟଣା ହେଇଛି। ଏଇ 2 ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, 2 ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି, ଗାଡ଼ିଟି ପୁରା ଧ୍ୱଂସ ହୋଇଯାଇଛି। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ବିପଦ ସମ୍ମୁଖ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ତେଣୁ ଏସବୁ ଦାବିକୁ ସରକାର ସ୍ତରରେ ଆଲୋଚନା କରି ତାର ଗୋଟେ ମାନେ ନିୟମ କାନୁନ ସହିତ ବାହାର କରିବା ଆମର ନ୍ୟାଯ୍ୟ ଦାବି ଅଛି। ଏ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ଏକ ଅଭିନବ ଉପାୟରେ ଆମର ରୋଗୀ ସେବା ଚାଲିଛି, ତାପରେ ବି କର୍ମଚାରୀମାନେ ସମୟକୁ ବାହାର କରିକି ନିଜର ନ୍ୟାଯ୍ୟ ଦାବିକୁ ପ୍ରଦାନ କରିବା ପାଇଁ ଲୋକମାନଙ୍କୁ ସୁରକ୍ଷା ଦେଖୁଛନ୍ତି ଏବଂ ନିଜର ନ୍ୟାଯ୍ୟ ଦାବି ପାଇଁ ଆସି ରାଜରାସ୍ତାରେ ଲଢ଼େଇ କରୁଛନ୍ତି।
ଆପଣ କ'ଣ ଦାବି ବର୍ତ୍ତମାନ ରଖିବା ପାଇଁ ଚାହିଁବେ ଏଇ ସରକାର?
ବର୍ତ୍ତମାନ ସରକାରଙ୍କ ପାଖରେ ଦାବି, 70 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉ, ଗ୍ରାଚୁଟି ପଇସା ଦିଆଯାଉ, 5000 3000 ଟଙ୍କା ଯେଉଁ ହଡ଼ପ କରାଯାଉଛି ତାକୁ ପ୍ରଦାନ କରାଯାଉ। ଯଦି 12 ଘଣ୍ଟା କାର୍ଯ୍ୟ ଶ୍ରମ ନିୟମ ଅନୁସାରେ କରାଯାଇଛି, ତାହେଲେ 12 ଘଣ୍ଟାର ପ୍ରାପ୍ୟ ପ୍ରଦାନ କରାଯାଉ, ନଚେତ 8 ଘଣ୍ଟା କାର୍ଯ୍ୟ କରାଯାଉ। ଏସବୁ ମୁଖ୍ୟ ଦାବି ଗୁଡ଼ିକ ଆମ ସରକାରଙ୍କ ପାଖରେ ଉପସ୍ଥାପନ ରହୁଛି। ବର୍ତ୍ତମାନ ପାଇଁ ଗଣଧାରଣା ଚାଲିଛି। ଯଦି ସରକାର ଆମର କଥାକୁ ମାନି ନିଅନ୍ତି, ଆମେ ନିଶ୍ଚିତ ଭାବରେ ଆହୁରି ରୋଗୀ ସେବାକୁ ବହୁତ ଭଲ ଭାବରେ ସରକାରଙ୍କ ସହ ମିଶି କେମିତି ଭଲ ଭାବରେ ହେଇପାରିବ ରୋଗୀ ସେବା, ତାକୁ ଆମେ ଚେଷ୍ଟା କରିବୁ। ଯଦି ନ କରନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ଆମେ ସାଙ୍ଗଠନିକ ଭାବରେ ଆଲୋଚନା କରି ନିଆଯିବ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ କିଭଳି ଭାବରେ ଯେଉଁ ଭାଇମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାରର ଦାବି ରଖିଛନ୍ତି। ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଦାବି ରହିଛି?
ପ୍ରଥମତଃ ଯେଉଁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପିଲାମାନଙ୍କର କରାଯାଉ। କିଛି ଛୋଟିଆ ଛୋଟିଆ ମାନେ କଥାରେ ପିଲାମାନଙ୍କୁ ଛଟେଇ ବନ୍ଦ କରାଯାଉ, ଉଚିତ ପାରିଶ୍ରମିକକୁ ଦିଆଯାଉ। 12 ଘଣ୍ଟା ଯେଉଁ ଆମେ କାମ କରୁଛୁ, 12 ଘଣ୍ଟାର ପାରିଶ୍ରମିକ ଆମକୁ ଦିଆଯାଉ। ଆଉ ଯେଉଁ ଆମର ଶ୍ରମ ନିୟମ ଅନୁସାରେ 8 ଘଣ୍ଟାରେ ବି କିଛି ବିଶ୍ରାମ ନେବାର ସମୟ ଅଛି, ତାହା 12 ଘଣ୍ଟାରେ ବି ପୁଣି ସେଇ ବିଶ୍ରାମର ସମୟ ତାକୁ ଧାର୍ଯ୍ୟ କରାଯାଉ।
ଆପଣ ପଳେଇ ଆସିଛନ୍ତି, ଏଠି ଗଣଧାରଣା ଦେଉଛନ୍ତି, ରୋଗୀ ଗୋଟେ ଯଦି କୌଣସି ଅସୁବିଧାରେ ପଡ଼େ ଭାରି ଅସୁବିଧା ହେବ।
ନାଇଁ, ଆମର ଯେଉଁମାନେ ଅଛନ୍ତି ପିଲାମାନେ ଡ୍ୟୁଟି ପ୍ରେଜେଣ୍ଟ ଅଛନ୍ତି, ଯେଉଁମାନେ ଡ୍ୟୁଟିରୁ ଓହ୍ଲେଇଲେ ଅଫ୍, ଆଜିକା ତାଙ୍କର ଡ୍ୟୁଟି ନାହିଁ, ସେଇମାନେ କେବଳ ଆସିଛନ୍ତି। ଗାଡ଼ି ଚାଲୁଛି, କର୍ମଚାରୀମାନେ ନିଯୁକ୍ତି ଅଛନ୍ତି, ଗାଡ଼ିରେ ପ୍ରେଜେଣ୍ଟ ଅଛନ୍ତି। ଗୋଟେ ଗାଡ଼ିରେ ଦୁଇ ସିଫ୍ଟ କରାଯାଉଛି, 12 ଘଣ୍ଟିଆ ସିଫ୍ଟ। ଗୋଟେ ସିଫ୍ଟର କରୁଛୁ, ଗୋଟେ ସିଫ୍ଟର ପିଲା ଡ୍ୟୁଟି ଏବେ ପ୍ରେଜେଣ୍ଟ ଅଛନ୍ତି। ସେ ରାତି ଆମେ ଗଲେ ରାତିରେ ଡ୍ୟୁଟିରେ ପିଲାମାନେ ଚଢ଼ିବେ, ପୁଣି ସେମାନେ ଓହ୍ଲେଇବେ।
କ'ଣ ଦାବି ରହିବ ଆପଣଙ୍କର?
ମୁଖ୍ୟତଃ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ବେନିୟମ ଛଟେଇ ବନ୍ଦ କରାଯାଉ। ପିଲାମାନଙ୍କର ଭଲ ମନ୍ଦ ବୁଝିବାକୁ ଏଠି କେହି ନାହାନ୍ତି। ଯେତେ ଅସୁବିଧା ପିଲାମାନଙ୍କର ହେଉଛି, ସରକାରଙ୍କୁ ଯେତେ ଦୁଃଖ ଜଣେଇଲେ ବି ସରକାର କମ୍ପାନୀ ପ୍ରତି କୌଣସି ତାଗିଦ ନାହିଁ। କମ୍ପାନୀର ମନମାନି ଏମିତି, କମ୍ପାନୀର ଟର୍ଚର ଏମିତି ପିଲାମାନଙ୍କ ପ୍ରତି, ତାହା ଅକଥନୀୟ ଟର୍ଚର,
ଆପଣ ଗୋଟେ ଆକ୍ସିଡେଣ୍ଟ ବାଲା ଫଟୋ ଧରିଛନ୍ତି,
ଯେଉଁଟାକି ବିନା ବିଶ୍ରାମରେ ଏଇ ଅବସ୍ଥା ହେଉଛି ଆମମାନଙ୍କର। ବିନା ବିଶ୍ରାମରେ ଆମେ କାମ କରିକି ଆଜି ଅବସ୍ଥା ଏଇଆ। ଆମେ ଗୋଟାଏ ବର୍ଷ ଭିତରେ ପ୍ରାୟ 25 ଜଣ କର୍ମଚାରୀ ଦେହାନ୍ତ ହେଲେଣି, ଯାହା ଆଉ ସେ 25 ଜଣଙ୍କୁ ସରକାର ତରଫରୁ କୌଣସି ପ୍ରୋତ୍ସାହନ ନାହିଁ। ଯାହା ତାଙ୍କର ଇନ୍ସୁରାନ୍ସ ପଇସା ଅଛି ସେଇ ପଇସା ପାଉଛନ୍ତି, କିନ୍ତୁ ସରକାର ତରଫରୁ ଏତେ ଲୋକଙ୍କର ସେବା କରିବା, ରୋଗୀମାନଙ୍କର ସେବା କରିବା, ଏତେ ସେବା କଲା ପରେ ବି ସରକାର ତରଫରୁ ତାଙ୍କର କୌଣସି ପ୍ରୋତ୍ସାହନ ନାହିଁ। ତାଙ୍କୁ କୌଣସି ପ୍ରୋତ୍ସାହନ ନାହିଁ କି ତାଙ୍କ ପରିବାରକୁ କୌଣସି ସାହାଯ୍ୟ ସହଯୋଗ ନାହିଁ।
ବର୍ତ୍ତମାନ ତାଙ୍କ ପରିବାର ପାଇଁ କ'ଣ ଦାବି କରିବେ?
ଆମେ ନିଶ୍ଚିତ ଦାବି ରଖିବୁ ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଉ, ପ୍ରୋତ୍ସାହନ ରାଶି ତାଙ୍କ ପରିବାରକୁ ଦିଆଯାଉ, ତା ପିଲା, ତାଙ୍କର ପିଲା ଛୁଆ, ତାଙ୍କର ସ୍ତ୍ରୀ କେମିତି ଭଲରେ ଚଳିବେ ସେ ବାବଦରେ ଚିନ୍ତା କରାଯାଉ। ସରକାର ଏଥିପ୍ରତି ନଜର ଦେବା ନିହାତି ଆବଶ୍ୟକ।
ପୂର୍ବ ସରକାରରେ ବି ଆପଣମାନେ ଥିଲେ, ସରକାର ଅପେକ୍ଷା ଏ ସରକାରରେ
ଆଜ୍ଞା, ପୂର୍ବ ସରକାର ଏଇଠି ଦେଖନ୍ତୁ, ପୂର୍ବ ସରକାରରେ 5000 ଗୋଟେ ଆମର ପାଇଲଟ ଆଉ EMT ମାନଙ୍କୁ 5000 ପ୍ରୋତ୍ସାହନ ଭତ୍ତା ସ୍ପେଶାଲ ଆଲାଉନ୍ସ ଦିଆଯାଇଥିଲା, ଆଉ ଆଟେଣ୍ଡାଣ୍ଟ ମାନଙ୍କୁ 3000 ସ୍ପେଶାଲ ଆଲାଉନ୍ସ ଦିଆଯାଇଥିଲା। କିନ୍ତୁ ଏ ସରକାର ତାକୁ ଦରମାରେ ମିଶାଇ କାଟିକି 4300 କରିଦେଇଛନ୍ତି, ଆଉ ଗୋଟିଏ 2500 ଟଙ୍କା କରିଛନ୍ତି ତାକୁ, ଯେଉଁଟାକି ପୂର୍ବ ସରକାର ଯେତିକି 5000 ଘୋଷଣା କରିଥିଲେ ତାକୁ ଏମାନେ କମେଇକି 4300 କରିଦେଇଛନ୍ତି। ଆଉ plus no work no pay, ଯେଉଁଟାକୁ ଆଲାଉନ୍ସଟା ଯେଉଁଟାକି ଦରମାରେ ମିଶିକି ଆସିବା କଥା ତାକୁ ଡିଭାଇଡ଼ କରିଦେଇଛି, ନୋ ୱାର୍କ ନୋ ପେ। କାମ ନାହିଁ ତ ସେ ଆଲାଉନ୍ସ ପଇସା ବି ଆପଣ ପାଇବେନି। ଆପଣ ଯଦି ଆଜି କାମକୁ ଯାଇନାହାନ୍ତି ସେ ଆଲାଉନ୍ସ ପଇସା ପାଇବେନି।
ଆପଣଙ୍କୁ କ'ଣ ସୁବିଧା ଦେଲେ ସୁବିଧା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମର ଯେଉଁଟା ସ୍ପେଶାଲ ଆଲାଉନ୍ସଟା ସେଇଟା ପୁରା ଫିକ୍ସ କରାଯାଉ, ପ୍ଲସ୍ ପିଲାମାନଙ୍କୁ ଯେଉଁ 70 ଜଣ ଛଟେଇ ଯେଉଁମାନେ ମାନେ ବେନିୟମରେ ଛଟେଇ କରାଯାଇଛି ସେ 70 ଜଣଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଏବଂ ଆଉ ସବୁ ପିଲାମାନଙ୍କର ଯେଉଁ ମାନେ କମ୍ପାନୀ ଯେଉଁ ଟର୍ଚର କରୁଛି ସେ କମ୍ପାନୀ ପ୍ରତି ଟିକେ ସରକାରଙ୍କର ନଜର ରଖାଯାଉ।